ବନ୍ଧନ ସିରିଏଲ୍ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ବାହାଘର ଭାଙ୍ଗିଗଲା। ହଁ ସାଙ୍ଗମାନେ, ତେଜ ଆଉ ତିନାଲିଙ୍କ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଛି। କାହିଁକିନା ତେଜଙ୍କ ବାପାଙ୍କ ସାମ୍ନାକୁ ତେଜଙ୍କ ପ୍ରେମ କାହାଣୀ ଆସିଛନ୍ତି, ଆଉ ସେ ଜାଣିନାହାନ୍ତି ଯେ ତେଜ ପ୍ରକୃତରେ ତିନାଲିକୁ ହିଁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବାକୁ ଯାଉଛନ୍ତି। ସେ ଅଜାଣତରେ ତିନାଲି ଆଉ ତେଜଙ୍କର ବାହାଘରକୁ ଭାଙ୍ଗି ଦେଇଛନ୍ତି। କାହିଁକିନା ଆଜି ଭୁବନ ପରିବାର ଯେତେବେଳେ ତେଜ ଆଉ କାର୍ତ୍ତିକର ହଳଦୀ ସେରିମନି ହେଉଥିବ, ଏ ସମୟରେ ତେଜଙ୍କ ଡ୍ରାଇଭର ଆସି କୁହନ୍ତି, ସାର୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ହୁଏତ ମୁଁ ଏ ଘର ଚାକର, ଏ କଥା କହିବା ପାଇଁ ମୋର ସାହସ ନାହିଁ, କିନ୍ତୁ ଯେହେତୁ ତେଜ ବାବୁଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ଆଉ ସିଏ ଗୋଟେ ଏତେ ଭଲ ଲୋକ, ତାଙ୍କ ଲାଇଫ୍ର କଥାକୁ ନେଇ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଉ ଏ ସମୟରେ ତାଙ୍କ ବାପା କୁହନ୍ତି, ହଁ, ତୁ ଆରାମସେ କହିପାରିବୁ, କଥା କ'ଣ? ଆଉ ଏ ସମୟରେ ଡ୍ରାଇଭର କହୁଛନ୍ତି ଯେ ପ୍ରକୃତରେ ତେଜ ବାବୁ ଏ ବାହାଘର ପାଇଁ ଜମା ବି ଖୁସି ନାହାନ୍ତି। ଭବାନୀ ଦେବୀଙ୍କ ପ୍ରେସରରେ ଆଉ ଏ ଘରର ଖୁସି ପାଇଁ ସେ ବାହାଘର ପାଇଁ ରାଜି ହୋଇଛନ୍ତି। ଆପଣ ନିଜେ ଦେଖନ୍ତୁ ତେଜ ବାବୁ କେମିତି ମନ ଦୁଃଖ କରି ଅଛନ୍ତି। ଆଉ ଏ ସମୟରେ ତାଙ୍କ ବାପା ଦେଖନ୍ତି ତେଜ ସତରେ ମନ ଖରାପ ଥିବ। ଆଉ ଏ ସମୟରେ କୁହନ୍ତି, ଆରେ କ'ଣ ହେଇଛି, ମୋତେ ଖୋଲିକି ତ କହ। ଆଉ ଏତେବେଳେ ଡ୍ରାଇଭର ଜଣକ କହୁଛନ୍ତି ଯେ ତେଜ ଆଉ ଜଣକୁ ଭଲ ପାଉଛନ୍ତି। ହଠାତ୍ ତାଙ୍କ ଭିତରେ କ'ଣ ହେଲା, ସେ ଦୁହେଁ ଆଉ ଦୁହିଁଙ୍କୁ ଭଲ ପାଉନାହାନ୍ତି, କିନ୍ତୁ ତେଜଙ୍କ ମନରେ ଏବେ ବି ସେ ଝିଅ ହିଁ ଅଛି। ଆଉ ଲାଗୁଛି ଭବାନୀ ଦେବୀଙ୍କ ପ୍ରେସରରେ ଆଉ ଏ ଘରର ଖୁସି ପାଇଁ ତେଜ ବାବୁ ତାଙ୍କ ପ୍ରେମକୁ ବଳି ଦେଉଛନ୍ତି। ଆଉ ଏକଥା ଶୁଣି ତେଜଙ୍କ ବାପା ଆଶ୍ଚର୍ଯ୍ୟ ହୋଇ ପଡ଼ୁଛନ୍ତି ଆଉ କୁହନ୍ତି ଯେ ଦେଖ, ବେଳ ଥାଉ ଥାଉ ତୁ ମୋତେ ଏ କଥା ତୁ ଜଣେଇଦେଲୁ। ଯଦି ସତରେ ତେଜଙ୍କ ପ୍ରେମ ଆଉ କିଏ ହେଇଥିବ, ତାହେଲେ ତାକୁ ମୁଁ ତ ତାକୁ ତା ପ୍ରେମ ନିଶ୍ଚୟ ଫେରେଇବି। ମୋ ତେଜକୁ ଏମିତି ତା ପ୍ରେମକୁ ବଳିଦାନ ଦେବା ପାଇଁ ମୁଁ କେବେ ବି ଦେବିନି। ଆଉ ଏମିତି କହି ସେ ଡ୍ରାଇଭରଟି ଚାଲି ଯାଉଛନ୍ତି। ଆଉ ଏପଟେ ତେଜ ବାବା କହୁଛନ୍ତି, ବା ତେଜ, ତୋତେ ମାନିବାକୁ ପଡ଼ିବ, ତୁ ତ ମାଆର ଖୁସି ପାଇଁ ଆଉ ଏ ଘରର ସମ୍ପର୍କ ଆଉ ଏ ଖୁସିକୁ ବଞ୍ଚେଇବା ପାଇଁ ତୁ ଏତେ ବଡ଼ ବଳିଦାନ ଦେଉଛୁ। କିନ୍ତୁ ମୁଁ ତୋ ବାପା ଆଜି ତୋତେ କଥା ଦେଉଛି, ତୋତେ ତୋ ପ୍ରେମ ନିଶ୍ଚୟ ଦେବି ଆଉ ଏ ବାହାଘରକୁ ମୁଁ ଭାଙ୍ଗିଦେବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏପଟେ ତ ତେଜଙ୍କ ବାପା ଜାଣିନାହାନ୍ତି ଯେ ପ୍ରକୃତରେ ତିନାଲି ଆଉ ତେଜ ପରସ୍ପରକୁ ଭଲ ପାଉଛନ୍ତି ଆଉ ସେ ଦୁହିଁଙ୍କର ହିଁ ବାହାଘର ହେବାକୁ ଯାଉଛି। ତେବେ କ'ଣ ସତରେ ତେଜଙ୍କ ବାପା ତିନାଲିଙ୍କ ସହିତ ବାହାଘର ଭାଙ୍ଗିଦେବେ? ଯଦି ଏହା ଠିକ୍ ହେବ, ତାହେଲେ ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।